ବିଦ୍ୟାର୍ଥୀ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ। କଠିନ ପରିଶ୍ରମ ହିଁ ସଫଳତାର ଚାବିକାଠି। ଭବାନୀପାଟଣା ଟାଉନ ହଲ୍ଠାରେ ପ୍ରଫେସର ଭୁବନେଶ୍ୱର ବେହେରା ମେମୋରିଆଲ ୟୁଥ୍ ଅର୍ଗାନାଇଜେସନ ଆନୁକୂଲ୍ୟରେ 2026 ମସିହାର ଦଶମ ଓ ଦ୍ୱାଦଶ ଶ୍ରେଣୀର ବିଭିନ୍ନ ବୋର୍ଡ ପରୀକ୍ଷାରେ କୃତିତ୍ୱ ଅର୍ଜନ କରିଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ନେଇ ବିଦ୍ୟାର୍ଥୀ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉତ୍କଳ ଆଲୁମିନା, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଓ ପ୍ରଗତି ଶିକ୍ଷାନୁଷ୍ଠାନ ସହଯୋଗ କରିଥିଲେ। ସଂଗଠନ ସଭାପତି ବିରଜା ପ୍ରସାଦ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ତନ୍ମୟ ଦରୱାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ। ଡକ୍ଟର ସନ୍ଦୀପ କୁମାର ନାୟକ, ପ୍ରଫେସର ନିବେଦିତା ରଥ, ଇଞ୍ଜିନିୟର ପୁରୁଷୋତ୍ତମ ଅଗ୍ରୱାଲ ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ଥିଲେ। ରାଜ୍ୟସଭା ସାଂସଦ ସୁଜିତ କୁମାର ଭର୍ଚୁଆଲ ମାଧ୍ୟମରେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ପ୍ରତିଭା ଅନୁଷ୍ଠାନର କୁନି କଳାକାରମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ ହୋଇଥିଲା। କାର୍ଯ୍ୟକ୍ରମକୁ ବିରଞ୍ଚି ନାରାୟଣ ମୁନ ପରିଚାଳନା କରିଥିବା ବେଳେ ଚିନ୍ମୟ ବେହେରା ଅତିଥି ପରିଚୟ ପ୍ରଦାନ କରିଥିଲେ ଏବଂ ସଂଗଠନ ସମ୍ପାଦକ ଅବିନାଶ ମୁନ ଲକ୍ଷ୍ୟ ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ଏହି କାର୍ଯ୍ୟକ୍ରମରେ 300ରୁ ଉର୍ଦ୍ଧ୍ୱ କୃତି ପ୍ରତିଭାମାନଙ୍କୁ ସାର୍ଟିଫିକେଟ୍, ଟ୍ରଫି, ଗଣେଶ ମୂର୍ତ୍ତି ଓ ପୁରସ୍କାର ପ୍ରଦାନ କରାଯାଇ ସମ୍ମାନିତ କରାଯିବା ସହିତ ଚଳିତ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ଚତୁର୍ଥ ସ୍ଥାନ ରଖିଥିବା କନକ ଜୈନ, ଷଷ୍ଠ ସ୍ଥାନ ରଖିଥିବା ଅମନ ଗୋୟଲ ଓ 113 ନମ୍ବର ସ୍ଥାନ ରଖିଥିବା ସଙ୍ଗୀତା ସେଠୀଙ୍କୁ ସ୍ୱତନ୍ତ୍ର ଭାବେ ସମ୍ମାନିତ କରାଯାଇଥିଲା ଏବଂ ବିଭିନ୍ନ କ୍ଷେତ୍ରରେ ଦଶମ ଓ ଦ୍ୱାଦଶ ଟପ୍ପରମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ପ୍ରଗତି ଶିକ୍ଷାନୁଷ୍ଠାନ, ଲକ୍ଷ୍ମୀ ବିକାଶ ଗ୍ରୁପ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଜୟପାଟଣା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମୁଖିଗୁଡ଼ା, ବିମଲା କନଭେଣ୍ଟ ସ୍କୁଲ, ପିଏମ୍ ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟ ଭବାନୀପାଟଣାଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ବିଶ୍ୱରଞ୍ଜନ ରଥ ଓ ଅଧ୍ୟାପକ ମୋହନ ବିଶି ପୁରସ୍କାର କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଲଳିତ ବିଶି, ଭୁଜବଳ ନାୟକ, ସୁଶୀଲ ନାଗ, ଗଣେଶ ନାୟକ ପ୍ରମୁଖ ସହଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲା କେଶବ ମେହେରଙ୍କ ରିପୋର୍ଟ, ସମ୍ବିଧାନ ନ୍ୟୁଜ୍।
ସାର୍, ଆପଣ ଓଡ଼ିଶା ପ୍ରଶାସନିକ ସେବାରେ ସମଗ୍ର ରାଜ୍ୟରେ ଷଷ୍ଠ ସ୍ଥାନ ଅଧିକାର କରିଛନ୍ତି। କେତେ ଖୁସି ଅଛନ୍ତି ଆଉ ଯେଉଁମାନେ ଆଶାୟୀ ଅଛନ୍ତି, ଯେଉଁମାନେ ପ୍ରିପେୟାର ହେଉଛନ୍ତି, ତାଙ୍କୁ କ'ଣ ବାର୍ତ୍ତା ଦେବେ?
ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ଭଲ ଲାଗୁଛି, ଏତେ ଏବେ ବହୁତ ଭଲ ଲାଗୁଛି। ଆଉ ଗୋଟେ ବାପାର ଗୋଟେ ସ୍ୱପ୍ନ ଥିଲା, ମୋ ପରିବାରର ଗୋଟେ ସ୍ୱପ୍ନ ଥିଲା, ସେ ସ୍ୱପ୍ନଟା ଆଜି ଫୁଲଫିଲ୍ ହେଇଛି। ତ ବହୁତ ଦିଲରେ ବହୁତ ବହୁତ ଭଲ ଲାଗୁଛି। ଆଉ ଯଦି ଫ୍ୟୁଚର୍ ଜେନେରେସନ୍କୁ କିଛି ଇନଫର୍ମେସନ୍ ଦେବାର ଅଛି, ତ ତାଙ୍କୁ କହିବାର ଅଛି କି there is no substitute to hard work. ତାଙ୍କୁ ସବୁବେଳେ ହାର୍ଡ଼ୱାର୍କ କରିବାର କଥା, ତାଙ୍କୁ କନସିଷ୍ଟେନ୍ସି ଥିବାର କଥା, କନସିଷ୍ଟେନ୍ସି ମେଣ୍ଟେନ୍ କରି କରି ରେଗୁଲାର ଇଣ୍ଟରଭାଲରେ ତାଙ୍କୁ ପାଠ ପଢ଼ିବାର ଦରକାର। ଆଉ ମୁଁ ସବୁବେଳେ ଗୋଟେ ଜିନିଷ କହେ, ଇନିସିଆଲ୍ ଇୟର୍ରେ ଯଦି ଓପିଏସ୍ସିରେ ତୁମେ 8x8x8 rule follow କରିବ, ତାହେଲେ ତୁମେ ସକ୍ସେସ୍ ହାସିଲ କରିପାରିବ। 8x8x8 ରୁଲ୍ର ଅର୍ଥ ହେଉଛି 8 ଘଣ୍ଟା ତୁମକୁ ପାଠ ପଢ଼ାରେ ଧ୍ୟାନ ଦେବାର ଅଛି, 8 ଘଣ୍ଟା ତୁମକୁ ନିଦ୍ରା ନେବାର ଅଛି ଆଉ 8 ଘଣ୍ଟା ନିଜର ପର୍ସନାଲ୍ ଡେଭଲପମେଣ୍ଟ ପାଇଁ ଟାଇମ୍ ଦେବାର ଅଛି। ତାହେଲେ ତୁମେ ଜରୁର ସକ୍ସେସ୍ ହାସିଲ କରିପାରିବ।
କେତେ ଷ୍ଟ୍ରଗଲ୍ ଥିଲା ଆପଣଙ୍କର? କେତେ ଆଟେମ୍ପ୍ଟ ଦେଇଛନ୍ତି, କେତେ ଷ୍ଟ୍ରଗଲ୍ ପରେ ଆଜି ଓଡ଼ିଶାରେ, ସାରା ଓଡ଼ିଶାରେ 6 ନମ୍ବର ସ୍ଥାନକୁ ଆସିଛନ୍ତି?
ମୁଁ 2022ରେ ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ ଦେବାର ଷ୍ଟାର୍ଟ କରିଥିଲି। 2022ରେ, 2023ରେ ମୋର ପ୍ରଥମ ୟୁପିଏସ୍ସିର ପ୍ରିଲିମ୍ସ ଏକ୍ଜାମ୍ ଦେଇଥିଲି। ଆଉ 2025ରେ ଏବେ ମୁଁ ଓପିଏସ୍ସି ଫାର୍ଷ୍ଟ ଟାଇମ୍ ଦେଇଥିଲି। ଏଇଟା ମୋର ଫାର୍ଷ୍ଟ ଆଟେମ୍ପ୍ଟ ଥିଲା ଆଉ ଭଗବାନର ଦୟାରେ ଫାର୍ଷ୍ଟ ଆଟେମ୍ପ୍ଟରେ ଏକ ମୁଁ ସକ୍ସେସ୍ ହାସିଲ କରିଛି ଓପିଏସ୍ସିରେ। ଆଗକୁ ଏବେ ତ ମୋ ହିସାବରେ ଲୋକସେବା ଏକ ମୋର ଲକ୍ଷ୍ୟ ଅଛି। ଆଉ ଯାହା ବି ଗଭର୍ଣ୍ଣମେଣ୍ଟ ଦ୍ୱାରା ପ୍ରୋଜେକ୍ଟ ଦିଆଯିବ, ଯେତେ ହେଇପାରିବ ଲୋକଙ୍କର ସେବା ମୋର ମୂଳ ଲକ୍ଷ୍ୟ ରହିବ।
ପ୍ରେରଣା ଉତ୍ସ ସାଜିଛନ୍ତି ଆପଣ। ଆପଣଙ୍କ ସଫଳତାକୁ ସମ୍ମାନ ଜଣାଇ ପ୍ରଫେସର ଭୁବନେଶ୍ୱର ବେହେରା ମେମୋରିଆଲ ଅର୍ଗାନାଇଜେସନ ତାର ବିଦ୍ୟାର୍ଥୀ ସମ୍ବର୍ଦ୍ଧନା ସମାରୋହ ପାଳନ ଅବସରରେ ଆପଣଙ୍କୁ ସମ୍ବର୍ଦ୍ଧିତ କରି ମା ମାଟି ଜାତି ସଂସ୍କୃତି ସେବା ଯଥା ଶକ୍ତି ପ୍ରଦାନ କରିବାକୁ ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି।
ଏଇଟା ବହୁତ ହି ଖୁସିର ବିଷୟ ଅଛି। ମହାପ୍ରଭୁଙ୍କ ଆଶୀର୍ବାଦରେ ମୁଁ ଏହି ସ୍ଥାନ ଗ୍ରହଣ କରିଛି।
ଆପଣ ଗୁଣମୁଗ୍ଧ ସମସ୍ତ ସଦସ୍ୟ ପ୍ରଫେସର ଭୁବନେଶ୍ୱର ବେହେରା ମେମୋରିଆଲ ଅର୍ଗାନାଇଜେସନ।
ସବୁ ଭଗବାନମାନଙ୍କର, ମୋ ମାତା ପିତାଙ୍କର ଆଶୀର୍ବାଦ ଅଛି, ମୋ ବାବା ଦାଦି, ମୋ ନାନାର, ମୋ ସ୍ୱର୍ଗୀୟ ନାନାର ଏହା ସ୍ୱପ୍ନ ଥିଲା ଛୁଆ ବେଲୁ କି ଆମ ଘରୁ କିଏ ଗୋଟେ OAS କି IAS ହୁଏ।
ବର୍ତ୍ତମାନ ଆମେ ଏଭଳି ଜଣେ ପ୍ରତିଭାକୁ ସମ୍ବର୍ଦ୍ଧିତ କରିବା,
ତାଙ୍କର ସ୍ୱପ୍ନ ଆଜି ପୂର୍ଣ୍ଣ ହେଇଅଛି। ତ ଏହା ବହୁତ ହି ଖୁସି ଆଉ ହର୍ଷର ବିଷୟ ଅଛି।
ଯିଏକି ନିଜର ଗୃହ ଜଞ୍ଜାଳ ମଧ୍ୟରେ ଥାଇ ଜଣଙ୍କୁ ଆମନ୍ତ୍ରଣ କରିବି।
ବହୁତ ହି ଗର୍ବ ଅନୁଭବ କରୁଛି
ଶ୍ରୀମତୀ ସଙ୍ଗୀତା ସେଠୀ ମହୋଦୟା ସେ ମଞ୍ଚକୁ ନିମନ୍ତ୍ରିତ ହେବେ।
ଆଉ ମୋ ପୁରା ପରିବାର ମୋ ସାଙ୍ଗେ ଗୌରବ ଅନୁଭବ କରୁଛି।
ସେ ଆମ ପାଇଁ ଗର୍ବ ଏବଂ ଗୌରବ ଆଣିଛନ୍ତି ଏ କଳାହାଣ୍ଡି ମାଟି ପାଇଁ। ଶ୍ରୀମତୀ ସଙ୍ଗୀତା ସେଠୀ ମହୋଦୟା, କେସିଙ୍ଗା, କଳାହାଣ୍ଡି।
ସେଇଟା ଅଛି।